ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସୋମବାର ପାଇଁ ଆମେ ସକାଳୁ ସକାଳୁ ବାହାରି ଯାଉଛୁ। ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ତ ମୁଁ ସକାଳ ରାତି 2ଟାରୁ ଉଠିକି ବାବାଙ୍କ ପାଇଁ ଗୋଟେ ବହୁତ ଭଲ ସୁନ୍ଦର ହାର ବନେଇଥିଲି। ତ ସେଇଟା ମୁଁ ବାବାଙ୍କ ପାଇଁକି ଦେବା ପାଇଁ ଯାଉଛି। ବହୁତ ଆଗରୁ ଇଚ୍ଛା ଥିଲା ଯେ ମୁଁ ସେମିତି ଗୋଟେ ହାର କରିକି ବାବାଙ୍କୁ ଦେବି, ତ ସେଇଟା କେବେ ପସିବୁଲ୍ ହେଇପାରୁନଥିଲା। ତ ସକାଳୁ ବହୁତ ସାରା ଫୁଲ ଫୁଟିଥିଲା, ତ ସେଇଥିପାଇଁ ମୁଁ ଭାବିଲି ଯେ ଆଜି ହିଁ ସେଇ କାମଟା ମୁଁ ଆଜି କରିଦେବି। ତ ଚାଲନ୍ତୁ, ଏବେ ଆମେ ସମସ୍ତେ ମିଶିକି ଯିବା ଆଉ ସେଇଠି ବାବାଙ୍କୁ ଯାଇକି ଦର୍ଶନ କରିବା। ହାଇ କର ଭିଉଅର୍ସ ମାନଙ୍କୁ।
ହାଇ।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିରରେ। କେହି ବି ଲୋକ ଏଇଠି ନାହାନ୍ତି, ବହୁତ ହି ଜୋରରେ ବର୍ଷା ହେଉଛି। ଯାହା ହଉ, ଏଠି ଭୋଗ ଦୋକାନ ଖୋଲା ଥିଲା। ବହୁତ ହି କେୟାରଫୁଲି ମନ୍ଦିର ଭିତରକୁ ଯିବାକୁ ପଡ଼ିଲା, କାରଣ ବହୁତ ହି ଜୋରରେ ବର୍ଷା ଯୋଗୁଁ ଗୋଡ଼ ବହୁତ ହି ସ୍ଲିପ୍ କରୁଥିଲା ଏଇ ଜାଗାରେ। ମନ୍ଦିର ଭିତରେ ପୁରା ଖାଲି ଥିଲା। ତ ମୋର ହାର ଆଜି ବାବାଙ୍କ ପାଖରେ ଲାଗିଲା, ତ ସେଇଥିପାଇଁ ମୋ ମନ ବହୁତ ହି ଖୁସି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖୁସି ମନ ପୁରା ନାଇଁ ସକାଳୁ ସକାଳୁ ଆଜି।
ମସରୁମ୍ ତ ମିଳିଲାନି।
ନାହିଁ ଏଠି।
ଅଛି।
ଦେଖନ୍ତୁ, ଆଜି ମିଳିଲାନି ମସରୁମ୍। କଲେଜ କ୍ୟାଣ୍ଟିନ୍ ପାଖରେ ମିଳିବନି?
ଖାଇକିନି।
ବୋଉଙ୍କୁ ଯିବାକୁ କୁହ, ବୋଉ ମନ୍ଦିରରେ ଥିବେ।
ମନ୍ଦିର ଯିବ।
ହ୍ୟାଲୋ। ଦେଖୁଛନ୍ତି, ଆମେ ବର୍ଷା ପାଗରେ ବି ବୁଲିବାର କୌଣସି ଚାନ୍ସ ହିଁ ଛାଡ଼ୁନୁ। ଆଜି ଜୀବନ କାଲିକି ନାହିଁ, କ'ଣ ହବ କିଛି ବି କହିହବନି। ତ ଲାଇଫର ସବୁ ମୋମେଣ୍ଟକୁ ଏନ୍ଜୟ କରିବାର ଅଛି। ଡାକ୍ତର ବାବୁ, ସମସ୍ତେ କହୁଛନ୍ତି ଡାକ୍ତର ବାବୁ ବହୁତ ସାଇଲେଣ୍ଟ ରହୁଛନ୍ତି। ଆକ୍ଚୁଆଲି ଡାକ୍ତର ବାବୁଙ୍କୁ ବହୁତ ଗପିବା ପସନ୍ଦ। ସାଇଲେଣ୍ଟ ଲୋକ ସବୁବେଳେ। ଯେତେବେଳେ ଭାଇଲେଣ୍ଟ ହେଇଯିବେ, ସେତେବେଳେ ସମ୍ଭାଳିବା ବହୁତ କଷ୍ଟ।
ଡ୍ରାଇଭିଂରେ କନସେନ୍ଟ୍ରେଟ୍ କରୁଛି ନା ଡ୍ରାଇଭିଂରେ।
ବାह, ଡ୍ରାଇଭିଂରେ ପୁରା ଫୁଲ୍ ଆଣ୍ଡ କନସେନ୍ଟ୍ରେଟ୍ କରୁଛ ଆଉ ନାଇଁ।
ତ ବୋଉ ଅଛନ୍ତି ଆମ ଘର ପାଖ କଳ୍ପେଶ୍ୱରଙ୍କ ମନ୍ଦିରରେ, ତ ଆମେ ଏବେ ସେଇଠିକି ଯିବୁ।
ଗୋଟେ ବି ଲୋକ ନାହାନ୍ତି, ଏତେ ଜୋରେ ବର୍ଷା ହେଉଛି ଏଠି।
ବହୁତ ହି ଇଚ୍ଛା ଥିଲା ଆଜି ମସରୁମ୍ ଖାଇବା ପାଇଁ, ବଟ୍ ଆଜି ବର୍ଷା ପାଇଁ କେଉଁଠି ବି ମସରୁମ୍ ଆଭେଲେବଲ୍ ନଥିଲା। ଆମେ ସବୁଆଡ଼େ ଖୋଜିଲୁ।
ବହୁତ ହି ଜୋରେ ବର୍ଷା।
ଦେଖନ୍ତୁ, ଏତେ ବର୍ଷାରେ ବି ଆପଣ ଘରେ ବସିକି ଏତେ ସୁନ୍ଦର ଦର୍ଶନ କରିପାରିଲେ। ତ ଏତେ ସକାଳୁ ସକାଳୁ ଆମେମାନେ ସମସ୍ତେ ମନ୍ଦିର ପଳେଇ ଆସିଛୁ, ତ ସେଇଥିପାଇଁ ଆମ ଘରେ ବ୍ରେକଫାଷ୍ଟ କିଛି ବି ବନା ହେଇନି। ତ ଆମେ ଏଇଠୁ ଗଲା ପରେ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇ ନେବୁ। ତ ଲଞ୍ଚରେ ଆଜି ବି ସେମିତି କିଛି ସ୍ପେଶାଲ୍ ନାହିଁ।
ପାଗରେ କୋଳଥ ଡାଲିର ମଜା କିଛି ଅଲଗା ଥାଏ, ଖଟ୍ଟା ମିଠା ଫ୍ଲେଭର୍, ଆଉ ଏଇଟା କିଡ଼ନୀ ପାଇଁ ବହୁତ ହି ଭଲ ହେଇଥାଏ। ଆଟଲିଷ୍ଟ ମନ୍ଥଲି ଆମକୁ ଦୁଇଥର ନିହାତି ଖାଇବା ଦରକାର। ତ ମୋର ଲଞ୍ଚ ଏଇଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। କୋଳଥ ଡାଲିରେ ରସୁଣର ଛୁଙ୍କ ବହୁତ ହି ଅଲଗା ଫ୍ଲେଭର୍ ଦେଇଥାଏ। ଯେଉଁ ଭିଉଅର୍ସ ମାନେ ମୋ ଭିଡ଼ିଓକୁ ରେଗୁଲାରଲି ଦେଖୁଛନ୍ତି ବଟ୍ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ।
କଣ ସବୁ କାଟିକି ରଖିଛ?
କିଛି ନାହିଁ, ନର୍ମାଲ କଟା ପିଆଜ ଆଉ ଟମାଟର କଟା ହେଇକି ଅଛି।
ଆଚ୍ଛା, ସୁଇଟ୍ କର୍ନ।
Sweet corn.
କେତେବେଳେ ଏଗୁଡ଼ା ସବୁ ପ୍ଲାନିଂ ହେଇଗଲା, ମୁଁ ଜାଣିପାରିଲିନି।
Instant planning.
ଭୋକ ଜୋରେ କରୁଛି ନାଇଁ?
ଘରେ ବସିଛି ନା, ବୋର ବୋର ଲାଗୁଛି, କିଛି ତ ଗୋଟେ ବନେଇବା।
ବାহ, ମୋର ଏଇଠି ବି ଚଟପଟା କର୍ନ ବନୁଛି। ତ ଦେଖିବା କେମିତି ବନାଉଛନ୍ତି ଆମ ଡାକ୍ତର ବାବୁ। କଣ କଣ ଏଥିରେ ଆଡ୍ କରୁଛ?
ଏଥିରେ ଟିକେ ଟମାଟର ପଡ଼ିଲା। ତାପରେ ପିଆଜଟାକୁ ଟିକେ ପକେଇଦେବା।
ପୁରା ହେଲ୍ଦି ଖାଇବା ନାଇଁ?
ଅବଭିୟସଲି।
ତାପରେ ବ୍ଲାକ୍ ସଲ୍ଟ।
Black salt. ଏଥିରେ ବଟର ଟିକେ ହାଲକା ଆଡ୍ ଅଛି।
ପୁରା ଚଟପଟା ବନୁଛି।
ହଁ, ଟିକେ ଭଲସେ ଟିକେ ଗୋଳେଇ ଦେଲା ପରେ, ମିକ୍ସ ହେଇଗଲା ପରେ
ଏଇଟା?
ବ୍ଲାକ୍ ସଲ୍ଟ ଟିକେ ପଡ଼ିବ।
ଏଇଟା ବ୍ଲାକ୍ ପେପର।
ବ୍ଲାକ୍ ପେପର, ତା ବ୍ଲାକ୍ ସଲ୍ଟ।
କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ମୋର ସବୁଠୁ ଫେଭରାଇଟ୍ ଖାଇବା। ବେଳେବେଳେ ଏମିତି ସରପ୍ରାଇଜ ଖାଇବା ମିଳିଗଲେ ନା, ବହୁତ ହି ଖୁସି ଲାଗେ।
ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ତ ମୋ ଚ୍ୟାନେଲକୁ ତା ପୂର୍ବରୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। Till then, bye bye and take care.